ଟେକ୍ ସର୍ଭେକୁ ଯିବା। ଟେକ୍ ସର୍ଭେରେ ଆପଣ ଦେଖନ୍ତୁ, ନେମ୍ ଅଫ୍ the ରେସ୍ପଣ୍ଡାଣ୍ଟ ଅଛି। ଆପଣ ଯେଉଁ ଘରକୁ ଯିବେ, ତାର ହେଡ଼୍ ନାଁ ଲେଖିବେ। ସେ ଯିଏ ଉତ୍ତର ଦେବ, ତାର ନାଁ ଲେଖିବେ। ଦେଖନ୍ତୁ, ଯିଏ ଦେବ ଉତ୍ତର, ତାର ନାଁ ଲେଖିବେ। ତା ସହିତ ତାର ସେ କ'ଣ ରିଲେସନ୍ ହେବ, ଯଦି ମେମ୍ବର ହୋଇଥିବ ମେମ୍ବର ଲେଖିବେ। ଏବଂ ତାର ଦେଖନ୍ତୁ, ମେମ୍ବର ଲେଖିଲେ ତାର ହେଡ଼୍ ଅଫ୍ the family ଆସିବ। ତାପରେ ଆପଣଙ୍କର contact number of head family ଆସିବ, କଣ୍ଟାକ୍ଟ ନମ୍ବର ଆସିବ, ଭିଲେଜ୍ ଆସିବ। ଏଭଳି ଆପଣଙ୍କର ଆସିବ ମେମ୍ବର ମାରିଲେ ଏବଂ ରେସ୍ପଣ୍ଡିଂ ଫର୍ ନେଇବର ମାରିଲେ ମଧ୍ୟ ଆସିବ। ତ ତାପରେ ଆମେ କ'ଣ କରିବା ସାର୍? ତାପରେ ଦେଖନ୍ତୁ, "Are there any children of 0 to 18 in the house?" ଯଦି ୟେସ୍ କରିବେ, ଦେଖନ୍ତୁ, ନୋ କଲେ ନୋ କରି ସବମିଟ୍ କରିବେ। ୟେସ୍ କଲେ କ'ଣ ହେଉଛି ଦେଖନ୍ତୁ, ଆପଣଙ୍କର ନମ୍ବର ଅଫ୍ ଚିଲଡ୍ରେନ୍ ଆସୁଛି। ତ ଆପଣ ନମ୍ବର ଅଫ୍ ଚିଲଡ୍ରେନ୍ ମାରିବେ। ଚିଲଡ୍ରେନ୍ ଦେଖନ୍ତୁ, ଗୋଟେ ଆମେ ମାରିବା। ଦେଖନ୍ତୁ, ନମ୍ବର ମାରିଲି, ଚିଲଡ୍ରେନ୍ 1 ଦେଖେଇଲା, 2 ଦେଖେଇଲା। ତାପରେ ଆପଣ ଦେଖନ୍ତୁ, ଏଜ୍ ଆପଣ ମାରିବେ। ଏଜ୍ ଦେଖନ୍ତୁ, ପିଲାକୁ ଯେତିକି ବର୍ଷ ଆପଣ ଲେଖିବେ। 7 ଦେଖନ୍ତୁ ଲେଖେଇଲି। ତାପରେ ସେ ଲେଖୁଛି 7। ସେଇ ପିଲାଟି ଆପଣଙ୍କର ଇଏ ସ୍କୁଲରେ ପଢ଼ୁଛି, ଅଦର ସ୍କୁଲରେ ପଢ଼ୁଛି, ଡିଷ୍ଟ୍ରିକ୍ଟରେ, ଆଉଟସାଇଡ଼୍ ଷ୍ଟେଟ୍ରେ ପଢ଼ୁଛି, ଆଉଟସାଇଡ଼୍ ଡିଷ୍ଟ୍ରିକ୍ଟରେ ପଢ଼ୁଛି, ବୁଝିଲେ? ଦେଖନ୍ତୁ, appeared 10th, appeared 12th, number no drop out. Drop out କଥା ମାରିଲେ କ'ଣ ଦେଖାଉଛି? ରିମୋଟ୍ ହାବିଟେସନ୍, ୟର୍ନିଂ କମ୍ପଲସନ୍, କେଉଁ କେଉଁ କାରଣ ପାଇଁ ସିଏ drop out, unwilling parents, lack of awareness, sibling care, married and migrated, married and studying, failure studying। ତ କେଉଁ ହିସାବରେ ସିଏ drop out? Migrated to other state, migrated to other district, admission related, due to burden server CWSN and other burden। ଏଭଳି ଯେଉଁଟା ଗୋଟେ ଅପସନ୍ ମାରିଲେ ଆପଣଙ୍କର ନେମ୍ ଅଫ୍ ପ୍ରିଭିୟସ୍ ସ୍କୁଲ ଆସିବ, ଲାଷ୍ଟ କ୍ଲାସ୍ ଆଟେଣ୍ଡ ଆସିବ, approximate period drop out rule ମଧ୍ୟ ଆସିବ। ତାପରେ enroll any other form of the education, କେଉଁ ଫର୍ମରେ ସିଏ ଅଛି, ଏଗୁଡ଼ା ସବୁ ଆପଣ ଜାଣିବେ। ତାର ନେମ୍ ଅଫ୍ ଚାଇଲ୍ଡ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଜେଣ୍ଡର ଲେଖିବେ, ଆଧାର ଆଭେଲେବୁଲ୍ ଅଛି କି ନାହିଁ ୟେସ୍ ନୋ କରିବେ। ଆଧାର ନମ୍ବର ଥିଲେ ଆଧାର ନମ୍ବର ପଡ଼ିବ। ଦେଖନ୍ତୁ, CW ଯଦି ୟେସ୍ କରିବେ, ଟାଇପ୍ ଅଫ୍ ଡିସାବିଲିଟି ପଡ଼ିବ। ଟାଇପ୍ ଅଫ୍ ଡିସାବିଲିଟି ଦେଖନ୍ତୁ, low vision, hearing impairment, speech language, locomotor, mental illness, autism, multiple disability, leprosy, dwarfism, intellectual, muscular, chronic, ସବୁ ଗୁଡ଼ିକ ଆସିବ। ଡିସାବିଲିଟିରେ ଆପଣଙ୍କର ଏସବୁ ଆସିବ। ସେଇଭଳି ଦେଖନ୍ତୁ, age of the child, name of the child, date of birth, male, Aadhaar, CWSN ଆପଣ ଦେଖିଲେ କ'ଣ ଆସିଲା। ତାପରେ ତାର ଜେନେରାଲ ଇନଫର୍ମେସନ୍ ଗୁଡ଼ିକ ଦେବେ। ରିଲିଜିଅନ୍ ମାରିଲେ ସବୁ ରିଲିଜିଅନ୍ ଦେଖେଇବ। Do you belong to schedule caste ଯଦି ଥିବେ, ଆପଣ ସିଡ୍ୟୁଲ୍ କାଷ୍ଟ ମାରିପାରିବେ। କାଷ୍ଟ ମାରିଲେ ତାର ଲାଙ୍ଗୁଏଜ୍ କ'ଣ ଲେଖିବେ। ସେଭଳି ମଦର ଟଙ୍ଗ କ'ଣ ଦେଖନ୍ତୁ, ମଦର ଟଙ୍ଗରେ ଆପଣଙ୍କର ଆସିବ। ମଦର ଟଙ୍ଗରେ ସବୁ ଆସିବ, ସବୁ ଭାଷା। ଏ ସରିଲା ପରେ ଆପଣ ସବମିଟ୍ କରିବେ।
ଲାଙ୍ଗୁଏଜ୍ ଚୁଜ୍ କଲା ପରେ ଆପଣ ସବମିଟ୍ ମାରିବେ। ସବମିଟ୍ ପରେ ଦେଖନ୍ତୁ, କନଫର୍ମ ଏକ୍ଜିଟ୍ ଦେଖାଇବ, ଆପଣ ୟେସ୍ କରିବେ। ୟେସ୍ କଲା ପରେ ହେଇଯିବ। ତ ନମ୍ବର ଅଫ୍ ସର୍ଭେ ମଧ୍ୟ ପଳେଇ ଆସିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ସର୍ଭେ ଆସିବ। ତ ସର୍ଭେ ଟୋଟାଲ୍ ଲେଖିବ। ଏଭଳି ଆପଣ ଦିନ ଯାକରେ ଯେତିକିଟି ସର୍ଭେ କରିଥିବେ, ତାର ନମ୍ବର ଗୁଡ଼ିକ ଦେଖାଇବ। ସେଇ ନମ୍ବର ଗୁଡ଼ିକ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣମାନଙ୍କର ସେୟାର ଆସିବ। ତ ଏଇଭଳି ଆପଣଙ୍କର ସେୟାର ଆସିବ। ଏଇ ଆପଣ ସେୟାରକୁ ବିଭିନ୍ନ ପ୍ରକାରର CRC ହଉ, BRC ହଉ, ଆପଣ ସେ କରିପାରିବେ। ତ ଏକାଥରେ ଆପଣଙ୍କର ସେୟାର ଆସିବ। ଯଦି 10ଟା 12ଟା ଆପଣଙ୍କର ଯେତୋଟି ହଉ ଆପଣଙ୍କର ସର୍ଭେ କରିଥିବେ, ତ ଆପଣଙ୍କର ଏଇଭଳିଆ ସର୍ଭେ ଆସିବ। ଏଇ ସର୍ଭେ ଆସିଲେ ଆପଣମାନେ ସର୍ଭେ ଲିଷ୍ଟଟି ଆପଣମାନଙ୍କର CRC ହଉ, BRC ହଉ, ଆପଣ HM ହଉ, ସେୟାର କରିପାରିବେ। ଭାବରେ ଏଜୁକେସନ୍ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।